ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି କେ ରାଉତ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତାହେଲେ ଆସନ୍ତୁ, ସେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଦେଖିବା। ତ ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ବନେଇ ପାରୁନଥିଲି। ତା'ର କାରଣ ହେଉଛି କମ୍ପାନୀ ଆମର ଛୁଟି ଦେଉନଥିଲା, ରେଗୁଲାର ଡ୍ୟୁଟି ଚାଲିଥିଲା। ତ ଆଜି କମ୍ପାନୀ 2 ଦିନ ହେଲା ଛୁଟି ଦେଇଛି, ତେଣୁ କିଛି ଭାବିଲି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ନେଇ ଆସିବି, ଆପଣମାନଙ୍କୁ କିଛି ସେୟାର କରିବି। ତ କାଲି ରାତିରେ ଶୋଇଥିବା ଅବସ୍ଥାରେ ଯାହା ଘଟିଲା ତାହା ମୁଁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରୁଛି। ଆମ ସ୍କୁଲର ପ୍ରଧାନ ଶିକ୍ଷକ ଯିଏକି ମିଷ୍ଟର ଭାଗୀରଥି ରାଉତ, ତାଙ୍କର ବି ଭିଡ଼ିଓ ଗୋଟେ ଗତ ଏପିସୋଡ଼ରେ ପକାଇଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତାଙ୍କରି ବିଷୟରେ କିଛି କହୁଛି। ସେ ଆମର ଅନୁଷ୍ଠାନ ପର୍ବ କିଛି ଗାଁରେ ଚାଲିଥାଏ, ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ, ତୁ ବାଇକ୍ ନେଇକି ଯା ଆଉ କିଛି ଜିନିଷ ଆଣିବୁ ମାର୍କେଟରୁ। ସେଥିପାଇଁ ଡାକିଲେ, ତୁ ବାଇକ୍ରେ ଯେଉଁ ତେଲ ପଡ଼ିବ ସେ ତେଲ ପଇସା ନେଇକି ଯା। ମୁଁ ତେଲ ପଇସା ନେଇକି ଆସିଲି, ଆସିକି ଜିନିଷ କିଛି କିଣିଲି ବଜାରରୁ। ତାପରେ ଆସିଲି, ଅନୁଷ୍ଠାନ କାମ ଆରମ୍ଭ ହେଲା। ଆଉ ସେ କଥା ଆମ ଘରେ ଆସିକି କହିଲି, ଭାଗି ସାର୍ ମୋତେ ଏମିତି ପଠାଇଥିଲେ ବଜାରକୁ ଆଉ ପଇସା ଦେଇକି, ତେଲ ପଇସା ଦେଇକି ପଠାଇଥିଲେ ବଜାରକୁ କିଛି ଜିନିଷ ଆଣିବା ପାଇଁ, ତ ମୁଁ ନେଇକି ଆସିଲି। ଆମ ଘରେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଭାଗି ସାର୍ ତ ମଲେଣି ଆସିକି 6 ମାସ ହେଲାଣି, ତୋତେ କେମିତି ତେଲ ପଇସା ଦେଲେ, ଡାକିଲେ ତୋତେ ଯା ନେଇକି ଆସିବୁ ବଜାରରୁ କିଛି ମାର୍କେଟ ଜିନିଷ ନେଇକି ଆସିବୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଭାଗି ସାର୍ ମରିଗଲେଣି କେବେଠୁ? କାଇଁ ନା ତ ସେ ତ ମୋତେ ଅଫିସରେ ବସିଥିଲେ, ମୋତେ ଡାକିଲେ କି କୃପା ଏଇଠିକି ଆସେ, ପଇସା ନେଇକି ଯା, କି ଜିନିଷ ନେଇକି ଆସିବୁ ବଜାରରୁ। ଆଉ ଏ କଥା କ'ଣ ମିଛ? ସେଥିପାଇଁ ଫ୍ରେଣ୍ଡସ୍, ଯିଏ ଯାହାକୁ ଯେତେ ଭଲ ପାଏ, ସେ ହେଉଛନ୍ତି ଆମର ପ୍ରଧାନ ଶିକ୍ଷକ ଥିଲେ ଏମ୍ ଇ ସ୍କୁଲର। ଯିଏ ଯାହାକୁ ଯେତେ ବେଶୀ ଭଲ ପାଏ, ସିଏ ଅନ୍ତରରୁ ଦେଖା ଦିଅନ୍ତି, ଅନ୍ତରରୁ ଭଲ ପାଇବା ତାଙ୍କର ଥାଏ ତାଙ୍କ ପ୍ରତି। ସେ ହେଉଛନ୍ତି ଆମ ଏମ୍ ଇ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ତେଣୁକରି ବହୁତ ପିଲା ଏ ସ୍ୱପ୍ନ ଦେଖିବାର ମାନେ ହେଉଛି ଏ ଜଣେ ଆମ ଗ୍ରୁପରେ, ଯେଉଁ ଆମ ଜୟ ଜଗନ୍ନାଥ ଗ୍ରୁପ ମିଷ୍ଟର କାଲାଚନ୍ଦ ବେହେରା ଖୋଲିଛନ୍ତି, ସେ ଗ୍ରୁପରେ ସେ ପୋଷ୍ଟ କରିଥିଲେ ଏ ଭିଡ଼ିଓଟି। ସାର୍ ଯେତେ ମଝିରେ ଗୋଟେ ସଭା ଚାଲିଥିଲା ଆଉ ସାର୍ ସେଥିରେ କିଛି କବିତା ପଢ଼ିଥିଲେ, ସେ ଭିଡ଼ିଓଟାକୁ ମୁଁ କାଲି ଦେଖି ଆଉ ସେଥିପାଇଁ ରାତିରେ ସ୍ୱପ୍ନ ଦେଖିଲି ତାଙ୍କୁ। ତ ସେଥିପାଇଁ ପିଲାମାନଙ୍କର ସାର୍ଙ୍କ ପ୍ରତି ବହୁତ ଭଲ ପାଇବା ଥିଲା, ଆଉ ସାର୍ଙ୍କର ବି ପିଲାମାନଙ୍କ ପ୍ରତି ଭଲ ପାଇବା ଥିଲା। ଆଉ ସାର୍ ଅକାଳ ବିୟୋଗରେ ଚାଲିଯାଇଛନ୍ତି ସିନା, କିନ୍ତୁ ତାଙ୍କର ଯେଉଁ ସ୍ମୃତି, ତାଙ୍କର ଯେଉଁ ଭଲ ପାଇବା, ଆଉ ସେ ଆମ ହୃଦୟ ଭିତରେ ଅଛି। ତେଣୁକରି ସେଥିପାଇଁ କାଲି ରାତିରେ ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଲି। ଆଗକୁ ଅଗଷ୍ଟ 15 ଆସୁଛି। ଅଗଷ୍ଟ 15 ତାରିଖରେ ସମସ୍ତଙ୍କଠାରୁ, ସବୁ ସାର୍ମାନଙ୍କଠାରୁ ସେଠି ଅଲଗା। ଅଗଷ୍ଟ 15 ତାରିଖରେ ଆପଣମାନେ ସେ ଯଦି ବଞ୍ଚିଥାନ୍ତେ, ଏଥର ଦେଖିଥାନ୍ତେ ଟିକେ। ସବୁ ପିଲାଙ୍କ ପାଇଁ ସେମାନେ ସେ ପ୍ରଥମେ ଭାଷଣ ଦିଅନ୍ତି ଆଉ ବହୁତ କଥା ମଧ୍ୟ, ବହୁତ ଶିକ୍ଷଣୀୟ କଥା କୁହନ୍ତି। ଆମ ଯୁବପିଢ଼ିର ଯେଉଁ ପିଲାମାନେ ଅଛନ୍ତି, କ୍ରିକେଟ ଟିମ୍ ଆମର ଅଛି, ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାହୁଏ, ସେଥିରେ ପ୍ରଥମେ ଭାଗି ସାର୍ଙ୍କୁ ନିମନ୍ତ୍ରଣ କରାଯାଏ। ସେ ବି ପିଲାମାନଙ୍କ ସହିତ ଯୋଗ ଦିଅନ୍ତି, କିଛି ଅର୍ଥ ବି ଦିଅନ୍ତି।
ବ୍ଲକ ସ୍ତରୀୟ ଉଚ୍ଚସ୍ତରୀୟ ଖେଳ ହେଇଛି, ଯେଉଁ କ୍ରିକେଟ ଖେଳ। ଆଉ ମୁଁ ବିଶେଷ କହିବିନି, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ସବୁ ଭାଇମାନେ ଆସିଛନ୍ତି ଆମର ତିହିଡ଼ି ବ୍ଲକର ଦୂର ଦୂରାନ୍ତରୁ।
ତ ମୁଁ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରି ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସେ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ।
ଏ ଖେଳ ପଡ଼ିଆଟି ସୃଷ୍ଟି କରିଥିବା।